ଦାଦାବଟି ମାଗିବା ଅଭିଯୋଗରେ ସୋମବାର ଦିନ ବାରଙ୍ଗ ଥାନା ପୋଲିସ କୃଷ୍ଣଚନ୍ଦ୍ରପୁର ଗ୍ରାମର ମିଟୁ ସାମଲ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କୃଷ୍ଣଚନ୍ଦ୍ରପୁର ଗ୍ରାମର ହରିଶ୍ଚନ୍ଦ୍ର ବେହେରା ନାମକ ବ୍ୟକ୍ତି ସେହି ଗ୍ରାମରେ ଜମି କିଣି ଗୃହ ନିର୍ମାଣ କରୁଥିଲେ। ମିଟୁ ତାଙ୍କୁ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ହେଲେ ହରିଶ ଦେଇନଥିଲେ। କିନ୍ତୁ ମିଟୁ ବାରମ୍ବାର ସେହି ଜାଗା ଉପରକୁ ଆସି ହରିଶକୁ ଦାଦାବଟି ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଚଳିତ ମାସ 3 ତାରିଖ ଅପରାହ୍ନରେ ହରିଶ ଏବଂ ତାଙ୍କର ସୁପରଭାଇଜର ଗୃହ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ବେଳେ ମିଟୁ ପହଞ୍ଚି 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଜମି ମାଲିକ ଟଙ୍କା ଦେବାକୁ ମନା କରିବାରୁ ମିଟୁ ଉତ୍କ୍ଷିପ୍ତ ହୋଇ ହରିଶକୁ ଆକ୍ରମଣ କରି ଲହୁଲୁହାଣ କରି ଫେରାର ହୋଇଯାଇଥିଲା। ହରିଶର ଅଭିଯୋଗ ଆଧାରରେ ପୋଲିସ 244/23 ନମ୍ବର କେସ୍ରେ ଏକ ମାମଲା ରୁଜୁ କରି ମିଟୁକୁ ସୋମବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ମିଟୁ ନାମରେ ବାରଙ୍ଗ ଥାନାରେ ଦୁଇଟି ଅପରାଧିକ ମାମଲା ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।